ଏଇଟା ହେଉଛି ଆମର୍ ସପ୍ତମ ବର୍ଷ ଲକ୍ଷ୍ମୀ ପୂଜା। ଆଉ ସମସ୍ତଙ୍କର ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତଙ୍କର ସହଯୋଗରୁ ବହୁତ ଭଲ ଭାବେ ଆମର ପ୍ରତ୍ୟେକ ବର୍ଷ ପୂଜା ହେଇ ଆସୁଛେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆମର କଳସ ଯାତ୍ରା ସବୁ ଭଲ୍ ହିସାବେ ଉତ୍ସାହ ଯେନ୍ଟା ପାଲିକରି ଆସୁଛୁଁ। ସମସ୍ତଙ୍କର ସହଯୋଗ ଅଛି ଅଞ୍ଚଳର, ଗାଁର। ପ୍ରତ୍ୟେକ ବର୍ଷ ଆମର ଏନେ କଳସ ଯାତ୍ରା, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ଉତ୍ସବ, ପାରାୟଣ, ଏ ଜିନିଷ୍ ମାନେ ହେଇକରି ଆସୁଛି। ଆଉ ମୀନା ବଜାର ବି ହଉଛେ, ଅପେରା ହଉଛେ, ଅର୍କେଷ୍ଟ୍ରା ହଉଛେ। ଇ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ଦରବାର କାର୍ଯ୍ୟକ୍ରମ ବି ପ୍ରତ୍ୟେକ ବର୍ଷ ହଉଛି।
ଆମ ଲକ୍ଷ୍ମୀ ପୂଜାଟା ବିଗତ 7 ବର୍ଷ ହେଲା ଫୁଲ୍ ଫ୍ଲେଜ୍ରେ ଚାଲିଛେ। ଆଉ ମଝିରେ ମହାମାରୀ କରୋନାର ସମସ୍ତଙ୍କର ଦୁନିଆ ତ ବନ୍ଦ ହେଇଥିଲା, ସେ ଟାଇମ୍ରେ 2 ବର୍ଷ ଲାଗି ବନ୍ଦ ହେଇଥିଲା। କିନ୍ତୁ ପୂଜାଟା ଆମେ ଜଷ୍ଟ ଯେତ୍କି ସିମ୍ପଲ୍ କରିବା କଥା ଘରେ ଘରେ କରିଦେଇଥିଲୁ। କିନ୍ତୁ ଆୟୋଜନଟା 7 ବର୍ଷ ହେଇଗଲା। ଆମର ପୂଜାରେ ବହୁତ ଗୋଟେ ଆମର ଗୋଟେ ବ୍ଲକରୁ ଅଧିକା, ମାନେ ନିୟର ଆବାଉଟ୍ ଆମର ପଞ୍ଚାୟତର 12 ଖଣ୍ଡ ଗାଁ ପ୍ଲସ୍ ଆଉ ଚାରି ପାଞ୍ଚ ଖଣ୍ଡ ପାଖର ପାଖର ପଞ୍ଚାୟତ, ସମସ୍ତଙ୍କର ଜନସମାଗମ ହେଇଯାଏସି। ଆଉ ଆମର ସବୁଠୁ ବିଶେଷ ଆକର୍ଷଣ ହେଲା ଦୀର୍ଘ 3ରୁ 4 ଦିନ ଧରିକରି ଜଳନ୍ଧର ଦରବାର, ଯେନ୍ ଜଳନ୍ଧର ମହାରାଜଙ୍କର ତାଙ୍କର ଦରବାର ଆସି ସେମାନେ ନଗର ପରିକ୍ରମା କରିବେ, ଅଞ୍ଚଳ ସାରା ତାଙ୍କ ରାଜ୍ୟର ଖବର ସବୁ ବୁଝିବେ, ରାତିରେ ଦରବାରରେ ଇଏ କରିବେ। ଜଳନ୍ଧର ବଧ ହେବାର ତକ ଆମର ପ୍ରୋଗ୍ରାମ ରହିସି। ତାପରେ ବହୁତ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ଗୋଟେ ମୀନା ବଜାର ଆସି, ଯେନ୍ଟାକି ସମସ୍ତଙ୍କର କିଣା ବିକା, ଖେଳଣା, ପୂଜା ପାଠ ସାମଗ୍ରୀ ସବୁ ଜିନିଷ ମିଲବା। ଖାଉଟି ଦୋକାନ ମାନେ ବହୁତ ସୁନ୍ଦର ବଢ଼ିଆ ବଢ଼ିଆଟା ମିଲସି, ଯେନ୍ଟାକି ଏବେ ବି ଲାଗିଛେ। ଗତ ବର୍ଷ ବିଗତ ବର୍ଷ ବି ବହୁତ ସୁନ୍ଦର ହେଇଥିଲା। ସବୁ ଭେରାଇଟିର ସମସ୍ତେ ମନୋରଞ୍ଜନ କରିବେ। ଆମର ପାଖେ ବେଲେ ଏବେ ପାଟନାଗଡ଼ ବହୁତ ସୁନ୍ଦର ହିସାବରେ ହେସି, ଖପରାଖୋଲରେ ହଉଛେ, ପଦମପୁର ଆଡ଼େ ହଉଛେ, ସବୁଆଡ଼େ ହଉଛେ। କିନ୍ତୁ ଗାଁ ଗହଳି ପରିବେଶରେ, ଜୁରିଆ ଭଳିଆ ଗୋଟେ ଛୋଟିଆ ଗାଁ ପରିବେଶରେ ଏଇଟା ପ୍ରଥମ ଗୋଟେ ଚିନ୍ତନ କରାହେଲା। ତାପରେ ସମସ୍ତେ 20, 30, 40ଟା ପିଲା ଏକଜୁଟ ହେଇକରି କହିଲେ ଆଉ ମୋତେ ଡାକିଲେ। କହିଲେ ବହୁତ ସୁନ୍ଦର ପଦକ୍ଷେପ, କରାଯାଉ। ଆମର ଯାହା ବି ଦରକାର, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଲକ୍ଷ୍ମୀ ପୂଜା ପ୍ରତି ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ମା ମାନଙ୍କୁ ଯାଇକରି ବୁଝେଇଦେଲୁ ଘର ଘର, ମା ମାନେ ବହୁତ ଖୁସି ହେଇଗଲେ। ଯାହା ହଉ, ବହୁ ବୁଢ଼ା ବୁଢ଼ୀ ସମସ୍ତେ ଖୁସି ହେଇଗଲେ। ଆମର ଅଞ୍ଚଳରେ ଆମେ ବି ଗାଁ ଗହଳି ପରିବେଶରେ ଲକ୍ଷ୍ମୀ ପୂଜା ହେବା, ମୀନା ବଜାର ହେବା, ଦଣ୍ଡ ନୃତ୍ୟ ରହୁଛେ, ଅପେରା ରହୁଛେ, ଅର୍କେଷ୍ଟ୍ରା ପ୍ରୋଗ୍ରାମ ରହୁଛେ, ଷ୍ଟେଜ ପ୍ରୋଗ୍ରାମ ରହୁଛେ, ଭଜନ ସନ୍ଧ୍ୟା ରହୁଛେ। ଆଉ ସ୍ପେଶାଲ ଆମେ ପ୍ରାୟୋରିଟି ଦଉଛୁଁ ଆମର ଲୋକାଲ ଛୁଆମାନେ ଯେନ୍ଟା କୁନି କଳାକାର ମାନେ ଅଛନ୍ ଆମର ଅଞ୍ଚଳର ଶିଶୁ ମନ୍ଦିରର, ପ୍ଲସ୍ ଆମର ଇନର ଯେତେ ଇଣ୍ଟରେଷ୍ଟେଡ୍ କଳାକାର ଅଛନ୍, ତାକୁ ଗାଇଡ଼ କରି କରି ଆମେ ଷ୍ଟେଜରେ ଡ୍ୟାନ୍ସ କରିବା, ପରଫର୍ମାନ୍ସ କରିବା ସୁଯୋଗ ମାନେ ଦଉଛୁଁ, ଯେନ୍ଟାକି ବହୁତ ସେମାନେ ବି ତାଙ୍କର ବି ଡର ମେଟୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଆମର ମା ବାପା ଅଞ୍ଚଳବାସୀ ବି ଖୁସି ହଉଛନ୍, ନାଇଁ ଆମର ପିଲା ଗୋଟେ ଷ୍ଟେଜ୍କେ ଯାଇକରି ଗୋଟେ ଇଏ ନାଚିଲା ବୋଲିକରି, ମାନେ ଗୋଟେ ମୈତ୍ରୀ ଭାବଟା ମାନେ ସୃଷ୍ଟି ହେବାକେ ଆମର ଉଦ୍ଦେଶ୍ୟ ଅଛି। ଖାଲି ପୂଜାରେ ଖାଲି ଖର୍ଚ୍ଚା କରିଦେବାଟା ନୁହେଁ, ସେ ଗୋଟେ ଏଣ୍ଟରଟେନମେଣ୍ଟ ସାଙ୍ଗେ କିଛି ଗୋଟେ ପଜିଟିଭ ଏଫେକ୍ଟ ମଣିଷ ଜୀବନରେ ଆସୁ। ଇହାଦେ ଦୁନିଆ ଯେନ୍ଟା ଦେଖୁଛନ୍ ସମସ୍ତେ ମଦ ନିଶା ପାଣିରେ ଇଏରେ ହେଇକରି କଳୁଷିତ ହେବାକେ ଯାଉଛେ, ସେଥିର୍ଲାଗି ଗୋଟେ ଏଇଟା ଅପଚେଷ୍ଟାଟେ ବଲମା କି ଚେଷ୍ଟା ବଲମା ଗୋଟେ ଚାଲିଛେ। ମୁଇଁ ଗୋଟେ ରୋଲ୍ କରିଥିଲି ବେଲେ ମୋର କଲେଜରେ ନାଟକ ମୋର ଅପଚେଷ୍ଟା। ସେ ଗୋଟେ ନିୟତି ବାହାରିଥିଲେ, ପାରିବ ତୁମେ କ'ଣ କିଛିଟା ପରିବର୍ତ୍ତନ କରିବା ପାରିବ ତମେ ପୃଥିବୀକୁ? କେହି କିଛି କରିପାରିବେନି, ସଭିଏଁ ନିମିତ୍ତ ମାତ୍ର, ଲୁଚି ଛପି ନିଶ୍ଚିହ୍ନ ହେଇଯିବ ତମେ ମାନେ, ପରିବର୍ତ୍ତନ କରିବା ପାଇଁ ତୁମେ କିଏ? ସେଟା ଗୋଟେ ସ୍ପିଚ୍ ଥିଲା ନିୟତିର, ମୁଇଁ ରୋଲ୍ କରିଥିଲି ଗୋଟେ ଇଏର। କିନ୍ତୁ ଆମେ ଚେଷ୍ଟା କରୁଛୁ, ଭଗବାନଙ୍କର ଇଚ୍ଛା ଯଦି ହେଲା ବେଲେ ସୁନିଶ୍ଚିତ ଧୀରେ ଧୀରେ କରି ହେଲେ ପରିବର୍ତ୍ତନ ହେବା। ଲୋକଙ୍କର ମାଇଣ୍ଡ ସେଟ୍ ଧୀରେ ଧୀରେ ପରିବର୍ତ୍ତନ ହେଲା ମାନେ ଆମର ଦୁନିଆ ଗୋଟେ ସତ୍ସଙ୍ଗୀ ଆଡ଼କେ ଯିବା, ପଜିଟିଭ ଆଟିଚ୍ୟୁଡ଼ରେ ରହମା, ଆଉ ସମସ୍ତେ ସମସ୍ତଙ୍କ ଭ୍ରାତୃଭାବଟା ଜାଗ୍ରତ କରିପାରମା। ଏଇଟା ମୋର କାମନା। ଆଉ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ, ଗାଁବାସୀ ତରଫରୁ ସମସ୍ତେ ଆସୁନ୍, ମଜା ନଉନ୍। ପ୍ରତିବର୍ଷ 3ରୁ 4 ଦିନ ଏକରେ ହଉଛେ, ଆଉ ମହାଲକ୍ଷ୍ମୀ ପୂଜାରେ ସହଯୋଗ କରୁନ୍। ଏତ୍କି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।